ପ୍ରଥମ ପ୍ରସଙ୍ଗ ରହିଛି ଆପାଚେ ପରେ ରୋମିଓ। ଆଜି ହେଉଛି ନୌସେନା ଦିବସ। ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ଦେଶର ସାହସୀ ନୌସେନା ଯବାନଙ୍କୁ ମନେ ପକାଇବାକୁ ନୌସେନା ଦିବସ ପାଳନ କରାଯାଏ। ଏହି ଅବସରରେ ଲକହିଡ୍ ମାର୍ଟିନ ଭାରତକୁ ଦେବାକୁ ଥିବା MH-60 ରୋମିଓ multi roll helicopter first look ଜାରି କରିଛି। ଭାରତକୁ 24ଟି ରୋମିଓ ହେଲିକପ୍ଟର ଦେବ ଆମେରିକା। ଏନେଇ ଡିଲ୍ ହୋଇସାରିଛି। ଏହା ହେଉଛି ବିଶ୍ୱର ସବୁଠୁ ଉନ୍ନତ ସାମୁଦ୍ରିକ ହେଲିକପ୍ଟର। ରୋମିଓ ପାଣି ଭିତରେ ଶତ୍ରୁକୁ ଚିହ୍ନଟ କରିବା, ଶତ୍ରୁକୁ ମୁଁତୋଡ଼ ଜବାବ ଦେବା, ମଲ୍ଟିଟାସ୍କିଂ, ଭାରୀ ମାଲ ପରିବହନ, ଅତ୍ୟଧିକ ତାପମାତ୍ରାରେ କାର୍ଯ୍ୟକ୍ଷମ, ସୂଚନା ଆଦାନ ପ୍ରଦାନ କରିବାକୁ ସକ୍ଷମ। ଏହା ସହ ଯୁଦ୍ଧ ସମୟରେ ଯୋଗାଇବ ଲଜିଷ୍ଟିକ୍ସ ସହାୟତା। ଏବଂ ଆଜି ଯେତେବେଳେ ଭାରତୀୟ ନୌସେନା ଦିବସ, ସେତେବେଳେ ଆମେରିକା ରୋମିଓର ଫର୍ଷ୍ଟ ଲୁକ୍ ଜାରି କରିଛି ଏବଂ ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ଭାରତକୁ ମିଳିବ ରୋମିଓ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଟିକେ ରଥ। ଏୟାର କମୋଡର ରଥ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ରୋମିଓର ଫର୍ଷ୍ଟ ଲୁକ୍ ବର୍ତ୍ତମାନ ଜାରି ହୋଇଛି ଏବଂ ସିବି ଭାରତୀୟ ନୌସେନା ଦିବସରେ ଏବଂ ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ମିଳିବ ରୋମିଓ ଭାରତକୁ। ଏନେଇ ଡିଲ୍ ହୋଇସାରିଛି, 24ଟି ରୋମିଓ ହେଲିକପ୍ଟର ମିଳିବ। ଇଏ ହେଉଛି ବିଶ୍ୱର ସବୁଠୁ ଉନ୍ନତ ସାମୁଦ୍ରିକ ହେଲିକପ୍ଟର, ଯାହାକି ଭାରତୀୟ ନୌସେନାକୁ ମିଳିବ। ତ କ'ଣ କହିବେ ଏୟାର କମୋଡର ରଥ ଯେ ଭାରତୀୟ ନୌସେନାକୁ ଇଏ ଗୋଟେ କେତେ ବଡ଼ ମେଜର ବୁଷ୍ଟ ଦବ?
ଦର୍ଶକମାନଙ୍କୁ ମୋର ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଦର୍ଶକମାନଙ୍କୁ ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି, କାରଣ ନ୍ୟାସନାଲ ସିକ୍ୟୁରିଟି ପ୍ରତ୍ୟେକ ନାଗରିକର ଜାଣିବା ଦରକାର। କାରଣ ଆପଣଙ୍କ ମାନେ ଟ୍ୟାକ୍ସ ଆମେ କେମିତି ସ୍ପେଣ୍ଡ କରୁଛୁ, ଆମର ମିଲିଟାରୀ ପ୍ରିପେୟାରନେସ୍ କେମିତି ରହୁଛି, ସେଇଟା ଆପଣ ନିଶ୍ଚୟ ଜାଣିବା ଦରକାର, କାରଣ ଆପଣମାନେ ହିଁ ଟ୍ୟାକ୍ସ ଦଉଛନ୍ତି। ଆପଣ ଯୋଉ ପଚାରିଲେ, ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ଆଜି ହେଲା ନେଭି ଡେ, ଯୋଉଟା କହୁଛୁ ନେଭାଲ ଦିବସ। 4th ଡିସେମ୍ବରରେ ସେଲିବ୍ରେଟ କରନ୍ତି, କାରଣ ଏଇଟା ନେଭାଲ ଅପରେସନ ର 1971ରେ ପ୍ରଥମ ଆମର ସକ୍ସେସ୍ ହେଇଥିଲା ନେଭାଲ ଅପରେସନ୍ସରେ। ଆଜିକା ଦିନରେ ଏଇଟା ଆମେ ଗୋଟେ ପ୍ରାଇଡ ସହିତ କହୁଛୁ ଯେ ଏଇ ଯୋଉ ଆମର MR-60 ରୋମିଓ ଯୋଉଟା ମଡେଲ, ତାର ଆମେରିକାନ ନାଁ ସି ହକ୍ ବୋଲି କହୁଛନ୍ତି, ସେଇଟା ଆମେ 10 ବର୍ଷ ହେଲା ଲାଗିଥିଲୁ ଯେ ଆମର ନେଭିର ହେଲିକପ୍ଟର ଫ୍ଲିଟରେ ତାକୁ ଇନକ୍ଲୁଡ କରିବୁ ବୋଲି। କିନ୍ତୁ ଏତେବେଳେ ଯାଏ ଆମେରିକା ରାଜି ହେଇନଥିଲା। ଫାଇନାଲି ଏଇନେ ରାଜି ହେଇଛନ୍ତି, 24ଟା ଆମକୁ ବିକ୍ରି କରିବେ ବୋଲି ଆମର ଫର୍ମ ଅର୍ଡର ସେମାନେ ଆକ୍ସେପ୍ଟ କରିଛନ୍ତି। ଆଗକୁ ଆଗକୁ ସେଇଟା ରିପ୍ଲେସ୍ କରିବ। ଆପଣ ଯେମିତି ପଚାରିଲେ ଏଇଟା ନେଭିକୁ କେମିତି ସୁଦୃଢ କରିବ ବୋଲି, ଆପଣମାନେ ସମସ୍ତେ ଜାଣିଥିବେ ପ୍ରେଜେଣ୍ଟଲି ଆମର ନେଭିର ହେଲିକପ୍ଟର ଫ୍ଲିଟ୍ ଭିତରେ ବିଭିନ୍ନ ରୋଲରେ କଣ କଣ ହେଲିକପ୍ଟର ଅଛି। ଇଣ୍ଡିଜିନସ୍ ଆମର ଆଇଏନଏସ୍ ଧ୍ରୁବ ଏଇନେ ଇନକ୍ଲୁଡ ହେଇଛି। କିନ୍ତୁ ଏଇ ଯୋଉ ସ୍ପେଶାଲି ଆଣ୍ଟି ସବମେରିନ ଆଉ ଆଣ୍ଟି ସର୍ଫେସ୍ ଆଟାକ୍ ହେଲିକପ୍ଟର ହିସାବରେ ଆମର ତିନିଟା ଥିଲା ରସିଆନ ଫ୍ଲିଟ୍ ରୁ କାମୋଭ ବୋଲିକିରି କା 27 ଆଉ କା 31, ଦିଟା ଭେରାଇଟିର ଏୟାରକ୍ରାଫ୍ଟ ଥିଲା। ସେଗୁଡାକ ପ୍ରାୟ 30ଟା ଖଣ୍ଡେ ଥିଲା। କିନ୍ତୁ ଏଇନେ ରସିଆନ ଆମର ରଷିଆ ବ୍ରେକଅପ୍ ହେଲା ପରେ ଆମର ଟିକେ ସ୍ପେୟାର ପାର୍ଟର ପ୍ରୋବ୍ଲେମ ହେଲା। ସେଗୁଡା ସେମିତି ବି 30 ବର୍ଷ ଉପରେ ପୁରୁଣା ହେଇଗଲାଣି। ଦ୍ୱିତୀୟ ହେଲା ଆମର ସି କିଙ୍ଗସ୍ ଥିଲା, ତା ବି ଆମର 30ଟା ଖଣ୍ଡେ ଥିଲା। ଏଗୁଡାକ ବି ଆମର 1989, 1990ରେ କିଣା ହେଇଥିଲା, ତାମାନେ 30 ବର୍ଷ ପୁରୁଣା ହେଇଗଲାଣି। ନେଭାଲ ଅପରେସନ ସବୁ ସମୁଦ୍ର ଉପରେ ହୁଏ, ଲୁଣି ପାଣିର ତା ଉପରେ।
ଏୟାର କମୋଡର ରଥ, ସେଇ ବଡ଼ କଥା ଯେମିତି ଆପଣ କହୁଛନ୍ତି, ଇଏ ସବୁ ପୁରୁଣା ହୋଇଗଲାଣି, ବର୍ତ୍ତମାନ ଏସବୁକୁ ରିପ୍ଲେସ୍ କରିବ କି ରୋମିଓ? ଏବଂ ୟାକୁ ଯାହା କୁହାଯାଉଛି ମଲ୍ଟି ରୋଲ୍ ହେଲିକପ୍ଟର, ୟାର ଅର୍ଥ କ'ଣ? ୟାକୁ କିଭଳି ଭାବରେ ଡିଜାଇନ କରାଯାଇଛି ଏବଂ ଟେକ୍ନିକାଲି ଯଦି ଦେଖିବା, ଏଥିରେ ଯେଉଁ ବ୍ୟବହୃତ ହୋଇଛି ଟେକ୍ନୋଲୋଜି, ଏହା କିଭଳି ଭାବରେ ଭାରତୀୟ ନୌସେନାକୁ ସାହାଯ୍ୟ କରିବ?
ଆପଣ ଭଲ ପ୍ରଶ୍ନ ପଚାରିଲେ। ଏଇଟା ମେନଲି ସି କିଙ୍ଗ ଯୋଉଟା ଆମର 1989, ଏଇଟା ଗୋଟେ ବ୍ରିଟିଶ ହେଲିକପ୍ଟର କିଣା ହେଇଥିଲା, ଯୋଉଟା କି 30 ବର୍ଷ ପୁରୁଣା ହେଇଗଲାଣି। ନିଶ୍ଚୟ ଏଇଟା 30 ବର୍ଷକୁ କମ୍ପେୟାର କଲେ ଟେକ୍ନୋଲୋଜି ଲେଭେଲ ବହୁତ ହାୟର। ଏଇଟା ଗୋଟେ proven helicopter, one of the latest updated, ଯୋଉଟା ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉଟା ଆଭେଲେବଲ ଅଛି, କାରଣ ଏଇଟା ସକ୍ସେସଫୁଲି ୟୁଏସ୍ ଅଲରେଡି ଗଲା 10 ବର୍ଷ ହେଲା ୟୁଜ କରୁଛି।
ଆପଣ ପଚାରିଲେ କଣ କଣ ରୋଲ ପାଇଁ ଆମେ ୟୁଜ କରିପାରିବୁ ତାକୁ। ଆମର ଆଣ୍ଟି ସବମେରିନ ୱାରଫେୟାର ରୋଲରେ ୟୁଜ କରିପାରିବୁ। ଆଣ୍ଟି ସରଫେସ ୱାରଫେୟାର, ତାମାନେ ଯୋଉ ଜାହାଜ ଗୋଟେ ତ ସବମେରିନ ଏଗେନଷ୍ଟରେ, ଗୋଟେ ସରଫେସ ସିପ୍ ଏଗେନଷ୍ଟରେ ହେଇପାରିବ। ଆମେ ସର୍ଭେଲେନ୍ସ ପାଇଁ ୟୁଜ କରିପାରିବୁ ତାକୁ, କମ୍ୟୁନିକେସନ ରିଲେ ପାଇଁ ବି ୟୁଜ କରିପାରିବୁ। କମ୍ବାଟ ଯେତେବେଳେ ଏୟାରକ୍ରାଫ୍ଟ ଦେଖାଉଛି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କିଛି ଗୋଟେ ହେଲା, ଆମର କୋଉଠି ପାଣିରେ କିଏ ପଡିଗଲେ, ଏୟାରକ୍ରୁ କି ଅନ୍ୟ କିଏ ପଡିଗଲେ, ତାଙ୍କୁ ରେସ୍କ୍ୟୁ କରିବାକୁ ୟୁଜ କରିପାରିବୁ।
ଓକେ ଓକେ
ଲଜିଷ୍ଟିକ୍ସ, ହେଭି ଲଜିଷ୍ଟିକ୍ସ ପାଇଁ ୟୁଜ କରିପାରିବୁ। ତା ଛଡା ନେଭାଲ ଗନ୍ ଫାୟାର ସପୋର୍ଟ ପାଇଁ ବି ୟୁଜ କରିପାରିବୁ।
ଆଜ୍ଞା ଆଜ୍ଞା
ଏତେ ସବୁ ରୋଲ ପାଇଁ ଆମେ ଯେତେବେଳେ ୟୁଜ କରିପାରିବୁ, ଏଥିରୁ ଦିଟା କି ତାଠୁ ବେଶୀ କାମ ଗୋଟେ ସର୍ଟିରେ କଲେ ତାକୁ ଆମେ ମଲ୍ଟି ଟାସ୍କିଂ କହୁଛୁ।
ଏକ୍ଜାକ୍ଟଲି, ମଲ୍ଟିଟାସ୍କିଂ କ୍ୟାପାସିଟି ରହିଛି ରୋମିଓର, ଯେମିତି ଆପଣ କହୁଛନ୍ତି ଏୟାର କମାଣ୍ଡର ରଥ। ଏବଂ ବଡ଼ କଥା, ୟାର ଟେକ୍ନୋଲୋଜି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଏୟାର ଟୁ ସର୍ଫେସ୍ ମିସାଇଲ୍ ଏବଂ ଆଣ୍ଟି ସବମରାଇନ୍ ଟର୍ପେଡ ରହିଛି ଏଥିରେ, ତ ଏହା କିଭଳି ଭାବରେ ଶତ୍ରୁ ପକ୍ଷକୁ ନିପାତ କରିବାକୁ ସାହାଯ୍ୟ କରିବ ଏୟାର କମାଣ୍ଡର ରଥ?
ନିଶ୍ଚୟ, କାରଣ ଆଜିକା ତାରିଖରେ ମତେ ଯଦି ପଚାରିବେ, ପ୍ରେଜେଣ୍ଟ ସିଚୁଏସନ ଚାଇନା ସାଙ୍ଗରେ ଯାହା ଆମର ଚାଲିଛି, ଏଇଟା ଗୋଟେ ଷ୍ଟାଣ୍ଡ ଅଫ୍ ହେଇଗଲା। ତାମାନେ ସେ ବି ନିଜେ ୱିନର କହିପାରିବେନି, ଆମେ ବି ୱିନର କହିପାରିବୁନି। କେହି ଲୁଜ କରୁନାହାନ୍ତି, କିନ୍ତୁ କେହି ୱିନ୍ କରୁନାହାନ୍ତି। ତାହେଲେ ଆମର ପ୍ରେସର ପଏଣ୍ଟ କଣ ହବ? ଆମର ପ୍ରେସର ପଏଣ୍ଟ ମେନ୍ ହବ ଇଣ୍ଡିଆନ ଓସନରେ ମାଲାକା ଷ୍ଟ୍ରେଟ୍ ଯୋଉଟା ଅଛି, ସେଠି 80% ଚାଇନାର ଯୋଉ ସିପିଂ ଯାଉଛି, ସବୁ ଜିନିଷ ତାଙ୍କର ଯାଉଛି, ସେଠି ଆମେ ସବମେରିନ ଗୋଟେ ରଖିଲେ ତାଙ୍କୁ ଆମେ ଚୋକ୍ କରିପାରିବୁ। ସେଇଟା ଆମର ଗୋଟେ ଲେଟେଷ୍ଟ ଷ୍ଟ୍ରାଟେଜି ହବ। କିନ୍ତୁ ଏ ଏନିମିର ଯଦି ସବମେରିନ ଆସିଛି, ତାକୁ ଆମେ ଡିଟେକ୍ଟ କରିକିରି ଆମେ ନିଶ୍ଚୟ ତାକୁ ଡେଷ୍ଟ୍ରୟ କରିବୁ। ସେଇଥିପାଇଁ ଏଇଟା ଏତେ ମହତ୍ୱପୂର୍ଣ୍ଣ। ଆଉ ୟାର ମେନ୍ ଆଡଭାଣ୍ଟେଜ ହେଲା, ଏଇଟା ଏୟାରକ୍ରାଫ୍ଟ କ୍ୟାରିୟର ଉପରୁ ବି ଅପରେଟ କରିପାରିବ, କ୍ରୁଜର ବା ଡେଷ୍ଟ୍ରୟର ଯୋଉ ସିପ୍ ଅଛି ଆମର, ତା ଉପରେ ବେସ୍ କରିକି ବି ୟୁଜ ହେଇପାରିବ। ଗ୍ରେଟ୍ ନିକୋବାର ଆମର ଯଦି ସଦର୍ନ ଟିପ୍ରେ ରଖିବୁ, ତାକୁ ସେଠି ରଖିକିରି ବି ସେଠୁ ଲଞ୍ଚ କରିକିରି ୟୁଜ ହେଇପାରିବ। ତାମାନେ ଆମର ଅପସନ୍ସ ବହୁତ ଖୋଲି ଯାଉଛି।
ଏବଂ ଏୟାର କମାଣ୍ଡର ରଥ, ଯାହା ସୂଚନା ରହିଛି, ଏହା ହେଭି କାର୍ଗୋକୁ ମଧ୍ୟ ଲିଫ୍ଟ କରିପାରିବ।
ଏଇଟା ଆମକୁ ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ନିଶ୍ଚୟ ଯାଉଛି।
ଓକେ ଓକେ
ଆଉ ଲେଟେଷ୍ଟ ଟେକ୍ନୋଲୋଜି ସବୁ ଅଛି। ଆମର ଷ୍ଟାଣ୍ଡାର୍ଡ ଦିଟା ମେଥଡରେ ଆଣ୍ଟି ସବମେରିନ ୱାରଫେୟାର ହୁଏ। ଆଗରୁ ଗୋଟେ ସୋନାର ଭଏସ ଡ୍ରପ୍ କରିକିରି କରନ୍ତି, ନହେଲେ ଗୋଟେ ଏକ୍ସଟେଣ୍ଡେଡ କର୍ଡରେ ପାଣି ଭିତରେ ଲିସନିଂ ଡିଭାଇସ କରିକିରି ସବମେରିନକୁ ଡିଟେକ୍ଟ କରନ୍ତି। ଏ ଦିଟା ଯାକରେ ଆମର ଏଇଟା ମହତ୍ୱପୂର୍ଣ୍ଣ ଗୋଟିଏ କାମ ଦବ। ତା ଛଡା ବାକି ତକ ରୋଲରେ ମୁଁ ଯାହା କହିଲି, ଏ ହେଲିକପ୍ଟର ଗୁଡାକ ସେଥିପାଇଁ ବି ୟୁଜ ହେଇପାରିବ। ଏଇନେ ଆମର 24ଟା ଅର୍ଡର ହେଇଛି। ଏଇଟା ଗୋଟାଏ ନିହାତି ଦରକାର ଥିଲା ସି କିଙ୍ଗସକୁ ରିପ୍ଲେସ କରିବାକୁ, ଯୋଉଗୁଡା 30 ବର୍ଷ ଉପରେ ପୁରୁଣା ହେଇଗଲାଣି। ଏଇଟା ନିଶ୍ଚୟ ନେଭିକୁ ସୁଦୃଢ କରିବ ଆଉ ଆମ ଷ୍ଟ୍ରାଟେଜିକ ଅପସନ ଆହୁରି ବଢିଲା।
ନିହାତି ଭାବେ ଷ୍ଟ୍ରାଟେଜିକ୍ ଅପସନ୍ସ ଆହୁରି ବଢିଲା। ଏବଂ ବଡ଼ କଥା ଏୟାର କମାଣ୍ଡର ରଥ, ଯେତେବେଳେ ଚୀନ ସହିତ ସୀମା ବିବାଦ ଲାଗି ରହିଛି ଭାରତର ଏବଂ ସେହି ସମୟରେ ଭାରତକୁ ଯେତେବେଳେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ରୋମିଓ, ସେତେବେଳେ କେତେ ଶକ୍ତି ବୃଦ୍ଧି ହେଉଛି ଭାରତର?
ଏଇଟା ମୁଁ ଗୋଟେ କହିବି, ଫୋର୍ସ ମଲ୍ଟିପ୍ଲାୟର ହେଇଯିବ। ତାମାନେ ଆମର ଆଡିସନାଲ ଅପସନ ଆସିଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ୱିଣ୍ଟର୍ସ ବି ଆସିଗଲାଣି, କିନ୍ତୁ ଚାଇନା ପଛକୁ ଘୁଞ୍ଚୁନି। ଆମେ ବାଧ୍ୟ ହେଇକିରି ପଛକୁ ଆଉ ଘୁଞ୍ଚୁନୁ, ଆମେ ବି ପୋଜିସନ ଡିଗିନ୍ କରିଗଲୁଣି। କିନ୍ତୁ ଏଇଟା ଷ୍ଟାଟିକ ହେଇକିରି କେତେ ଦିନ ରହିବ? ଆମେ ତ ଭାବୁଛୁ ଆଟଲିଷ୍ଟ ଆଉ 6 ମାସ ପାଇଁ ସେଇଠି ବସିକିରି ରହିବା, କାରଣ ନ୍ୟୁକ୍ଲିୟରକୁ କେହି ଏସ୍କେଲେଟ୍ କରିବାକୁ ଚାହାନ୍ତିନି। ତାହା ସେତେ ସେ ଜାଗାରେ ଇଣ୍ଡିଆକୁ ନିଶ୍ଚୟ ଆଉ କିଛି ଆଡିସନାଲ ଅପସନ ଦରକାର ଥିଲା, ଯୋଉଟା କି ଆମେ ହେଲିକପ୍ଟର ଇଣ୍ଡକ୍ଟ କରିକିରି ଆମର ନେଭାଲ ଅପରେସନ୍ସକୁ ଆହୁରି ସୁଦୃଢ କରିପାରିବୁ। ନେଭାଲ ଅପରେସନ ଦି ଆଡୁ ହେଇପାରିବ। ପାକିସ୍ତାନ ଏଗେନଷ୍ଟରେ ଆପଣମାନେ ସମସ୍ତେ ଜାଣିଛନ୍ତି, 71ରେ ବି, ତାପରେ ବି କରାଚିକୁ ଯାଇକିରି ମିସାଇଲ ବୋଟ୍ ମାନେ ସବୁ ଆଟାକ୍ କରିଥିଲେ।
ନିଶ୍ଚିତ ରୂପେ ଏୟାର କମାଣ୍ଡର ରଥ, ଯେମିତି ଆପଣ କହୁଛନ୍ତି, ନ୍ୟାଭାଲ ବର୍ତ୍ତମାନ ସୁଦୃଢ ହୋଇଛି ଏବଂ ସବୁଠୁ ବଡ଼ କଥା, ଲଗାତାର କିଛି ଦିନ ହେବ ଯୋଉ ଆମେ ଦେଖି ଆସୁଛେ ଯେ ଭାରତ ତାର ଶକ୍ତି ପ୍ରଦର୍ଶନ କରି ଚାଲିଛି ଏବଂ ବର୍ତ୍ତମାନ ଯେତେବେଳେ ରୋମିଓର ଫାର୍ଷ୍ଟ ଲୁକ୍ ଜାରି ହୋଇଛି ଏବଂ ରୋମିଓ 24ଟି ରୋମିଓ ହେଲିକପ୍ଟର ବର୍ତ୍ତମାନ ଖୁବ୍ ଶୀଘ୍ର ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି, ଇଏ ଗୋଟେ ସତର୍କ ଘଣ୍ଟି ମଧ୍ୟ ଶତ୍ରୁ ପକ୍ଷମାନଙ୍କ ପାଇଁ। ଯିଏ ପ୍ରକୃତରେ ଭାରତ ସହିତ ବିବାଦ କରୁଛନ୍ତି, ପ୍ରକୃତରେ ସେମାନଙ୍କୁ ମୁଁହ ତୋଡ଼ ଜବାବ ଦେଇପାରିବ ଭାରତ। ସେଥିପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି ଶତ୍ରୁ ପକ୍ଷକୁ, ଏୟାର କମାଣ୍ଡର ରଥ।
ନିଶ୍ଚୟ। ଆଉ ତା ଛଡା ଆପଣମାନଙ୍କୁ ଭଲ ଖବର ଦେବାକୁ ଚାହିଁବି ଯେ ଆମେ ଖାଲି ଏଇ ଯୋଉ କିଣିଲୁ 24ଟା, ସେଇତିକିରେ ଆମେ ବସି ଯାଉନୁ।
ଏଇ ଆମର ଆତ୍ମନିର୍ଭର ସ୍କିମରେ ଯୋଉଟା ଆମେ HAL ରୁ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ବାଲା ଅଲରେଡି ଧ୍ରୁବ ଏୟାରକ୍ରାଫ୍ଟ ନେଭିର ମଡିଫାଇଡ ଭର୍ସନ ଆସି ସାରିଲାଣି। ତାକୁ ବି ଆମେ ଆଗକୁ ଆଗକୁ ଡେଭଲପ କରିକିରି ଏଇ ରୋଲ ପାଇଁ ମଡିଫାଇ କରିବୁ। ସେଇଟା ବି ନେଭିର ପ୍ଲାନରେ ଅଛି। ଆଉ ଆମର ଆପଣମାନେ ସମସ୍ତେ ଜାଣିଥିବେ, ଆମର ଏଇଠି ମିସାଇଲ ବୋଟ୍ ହେଲା, ସବମେରିନ ହେଲା, ଆଉ ଡେଷ୍ଟ୍ରୟର ହେଲା, ଆମ ନିଜ ଦେଶରେ ହିଁ ଆମେ ତିଆରି କରୁଛୁ। ଏସବୁ ମିଶିକିରି ସବୁ କମ୍ପୋନେଣ୍ଟ ଆମର ଦରକାର ଆମକୁ ଗୋଟେ କମ୍ପୋଜିଟ ଫାଇଟିଂ ଫୋର୍ସ ହିସାବରେ ବେଶୀ ଏଫେକ୍ଟିଭଲି ଚାଇନାକୁ କାଉଣ୍ଟର କରିବାକୁ।
ଆଜ୍ଞା, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ରଥ, ଆମ ସହିତ ଆଲୋଚନା କରିଥିବାରୁ। ରୋମିଓର ଫର୍ଷ୍ଟ ଲୁକ୍ ବର୍ତ୍ତମାନ ଜାରି କରିଛି ଆମେରିକା ଏବଂ ଆଜି ହେଉଛି ଭାରତୀୟ ନୌସେନା ଦିବସ ଏବଂ ଆଜିର ଦିନରେ ଯେତେବେଳେ ଆମେରିକା ରୋମିଓର ଫର୍ଷ୍ଟ ଲୁକ୍ ଜାରି କରିଛି ଏବଂ ଖୁବ୍ ଶୀଘ୍ର ରୋମିଓ ହେଲିକପ୍ଟର ଭାରତକୁ ମିଳିବାକୁ ଯାଉଛି। 24ଟି ହେଲିକପ୍ଟର ଆମେରିକା ଭାରତକୁ ଦେବ, ଏନେଇ ଡିଲ୍ ହୋଇସାରିଛି। ଏବଂ ଇଏ ରୋମିଓ ହେଲିକପ୍ଟର କଥା ଯଦି କହିବା, ଇଏ ହେଉଛି ବିଶ୍ୱର ସବୁଠାରୁ ଉନ୍ନତ ସାମୁଦ୍ରିକ ହେଲିକପ୍ଟର। ଇଏ ଯେତେବେଳେ ଭାରତୀୟ ନୌସେନାରେ ସାମିଲ ହେବ, ଭାରତୀୟ ନୌସେନାର ଶକ୍ତି ଆହୁରି ବୃଦ୍ଧି ହେବ।